ବାବୁ, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? 20 ଲକ୍ଷ ଟଙ୍କା ଦେଇଛି। ଆସ କହୁଛି, ଆରେ ଆସ।
ଏ ବାବୁ, ମତେ ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ, ମୁଁ ବେଶ୍ୟା ନୁହେଁ।
କଣ କହିଲୁ? ସେ ଗୋଟେ ନାଁ ଲେଖି ନିଜକୁ ସାବିତ୍ରୀ ବୋଲି ଉପସ୍ଥାପିତ କରୁଛୁ। ଚମତ୍କାର।
ଏ ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣି ଶୁଣି ଏଠିକି ଆସିନି। ମୋ ପରିସ୍ଥିତି ମତେ ଆଣି ଏଠି ଠିଆ କରିଦେଇଛି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଚିତ୍କାର କରି କହୁଛି, ମତେ ନର୍କପୁରୀରୁ ଉଦ୍ଧାର କର, ଉଦ୍ଧାର କର ମତେ।
ମତେ ତମ ସୁନ୍ଦର ଦେହ ଦରକାର ଆଉ ତମ ନାଲି ଓଠର ସ୍ପର୍ଶ ଦରକାର। ମୋର ଏଇ ନରମ ଛାତିରେ ପିଟି ହେଇ ଛିନଛତର ହେଇଯିବା ଦରକାର। ଆରେ ଆସ, ଆରେ ଆସ କହୁଛି, ଆରେ ଆସ।
ଏ ବାବୁ, ଆପଣ ବୁଝୁନାହାନ୍ତି କାହିଁକି? ଜୋର ଜବରଦସ୍ତ କରି ଦେହକୁ ଭୋଗ କରାଯାଇପାରେ, କିନ୍ତୁ ମନ ନୁହେଁ।
ମନ, ମନ, ମନ ନିରୁଦୃଷ୍ଟ। ଏ ଅଦୃଶ୍ୟ ମନ ପାଇଁ ଦୃଶ୍ୟ ମନର ଶାନ୍ତିକୁ ମୁଁ ଅନୁଭବ କରିବାକୁ ଚାହେଁ। ତମ ଦେହ ଆଉ ତମ ଦେହର ବାସ୍ନାରେ ମୋ ମନ ଶାନ୍ତି ହବ। ସେ ବାସ୍ନାକୁ ମୋ ହାତ ଛଡ଼ା କରିବାକୁ ଚାହେଁ ନା। ଆରେ ଆସ, ଆରେ ଆସ କହୁଛି, ଆରେ ଆସ।
ଏ ବାବୁ, ମୋର ବି ଗୋଟେ ମନ ଅଛି। ଜୋର କରି କେବେ ପ୍ରେମ ହୁଏନି।
ପ୍ରେମ! ମୁଁ ତୁମକୁ ସୁନ୍ଦର ସିନେମାର ନାୟିକା ଭାବରେ ଦେଖିଛି, ଦେଖିଛି ପବନ ତମ ହାତ ଧରି ଆସ୍ତେ ଆସ୍ତେ ଟାଣି ଦଉଛି। ସ୍ୱପ୍ନ ପାଇଁ ତମେ ଅମରାବତୀ। ତମ ନାଲି ଓଠ, ତମ ସୁନ୍ଦର ଚେହେରା ମତେ ପାଗଳ କରିଛି। ଆରେ ଆସ, ଆରେ ଆସ,
ଏ ବାବୁ, ଭଲରେ କହୁଛି, ମୋ ପାଖକୁ ଆସନି।
ଆରେ ଆସ, ଆରେ ଆସ। ଏତେ ସାହସ! ସାମାନ୍ୟ ଗୋଟେ ବେଶ୍ୟା ହେଇ ତୁ ମୋ ଉପରକୁ ହାତ ଉଠାଇ ଦେଲୁ। ତୁ ମୋ ଉପରକୁ ହାତ ଉଠାଇ ଦେଲୁ ଯେ ମୋ ପୁରୁଷ ପଣିଆକୁ ଅପମାନ କରିଛୁ। ସମ୍ଭାଳିବୁ ଏଥର।
ଏ ବାବୁ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ବାବୁ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଏପରି ବାଘୁଣୀକୁ ଶିକାର କରିବାକୁ ହେଲେ ମତେ ଶିକାରୀ ସାଜିବାକୁ ହବ। ଆରେ ଆସ, ଆରେ ଆସ।
ମତେ
ହେ, ଏତେ ସାହସ!
ମତେ।
ତୁ ମୋ ଉପରକୁ ହାତ ଉଠାଇ ଦେଲୁ, ତୁ ମୋ ଉପରକୁ ହାତ ଉଠାଇ ଦେଲୁ ଯେ ତୁ ଏଇଠି ବଳାତ୍କାର ହବୁ। ମୁଁ ତତେ ବଳାତ୍କାର କରିବି।
ଅଟକି ଗଲୁ କାହିଁକି ବାବୁ? ମାରୁନ, ମାର ମତେ। ତମର ପରା ଏ ଦେହ ଦରକାର, ତମର ପରା ଝିଅ ଦରକାର, ମାର ମତେ। ହେଲେ ବାବୁ, ତା ଆଗରୁ ତମେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ।
ତୁ ପୁଣି ଥରେ ଜିତିଗଲୁ ରାଧା, ମାନିଗଲି ତତେ। ପୁଣି ଥରେ ତୁ ଜିତିଗଲୁ।
ରାଣୀମା,
ମା ବୋଲି ଡାକୁଛୁ ନା? କୋଉ ମା କଣ ତା ଝିଅକୁ ନର୍କପୁରରେ ଛାଡ଼ି ଦେଇ ଶାନ୍ତିରେ ରହିପାରେ? ଏକଥା ତୁ ଭାବିପାରିଲୁ କେମିତି?
ରାଣୀମା, ମତେ ନେଇ ଚାଲନ୍ତୁ ରାଣୀମା, ତା ନହେଲେ ଇଏ ମତେ ମାରିଦବ।
ନାଇଁ, ତତେ ଏଠି କିଛି ଦିନ ପାଇଁ ରହିବାକୁ ହବ। ତୋ ଭଲ ପାଇଁ କହୁଛି, ତୋ ମଙ୍ଗଳ ପାଇଁ କହୁଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ସେତେ ଦିନ ପର୍ଯ୍ୟନ୍ତ ଏ ପବିତ୍ର ତୋ ପାଖେ ପାଖେ ତୋ ପ୍ରେମିକ ପାଇଁ ସାଜି ରହିବେ।
କିନ୍ତୁ ରାଣୀମା, ଇଏ ବାବୁ?
ଇଏ ମୋ ପୁଅ।
ସ୍ପର୍ଶ କରିନି। ରାୟ ବାହାଦୁର ବଂଶର ଇଏ ଏକମାତ୍ର ହୀରା କଲି। କଣ କୁହ, ରାଧା ତମ ପରୀକ୍ଷାରେ ପାସ୍ କରିଛି ତ? ଆରେ ପବିତ୍ର, ମୁଁ ତମକୁ ପଚାରୁଛି।
ବାବୁ, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ନାଇଁ ରାଧା, ନାଇଁ। ମୁଁ ଜାଣିଛି ତତେ ପରୀକ୍ଷା ଦେବାକୁ ଯାଇ ବହୁତ କଷ୍ଟ ଦେଇଛନ୍ତି ନା? ପବିତ୍ର ତତେ ପରୀକ୍ଷାରେ ବହୁତ କଷ୍ଟ ଦେଇଛନ୍ତି ନା?
ହେଲେ ବାବୁ, ଏମିତି ପରୀକ୍ଷା ଦେବା କଣ ଦରକାର ଥିଲା?
ହେଇଗଲି। ସାରା ଜୀବନ ପାସ୍ କରିଥିବା ଏ ପବିତ୍ର ରାୟ ବାହାଦୁର ଆଜି ଗୋଟାଏ ପରୀକ୍ଷାରେ ଫେଲ ହେଇଯାଇଛି ତ ସେଇ ଦୁଃଖକୁ ଭୁଲିବା ପାଇଁ ଆଜି ଏ ମଦର ସାହାରା ନେଇଛି।
ବାବୁ, ମୋ ପାଇଁ ଏମିତି ଗୋଟେ ବୋତଲ ଆଣିଦେବେ ନା?
ଏ ରାଧା, ଆରେ ତମେ ଏ କଣ କହୁଛ?
ହେ ରାଧା, କଣ କହିଲ? ତୁ ମଦ ପିଇବ?
ହଁ ରାଣୀମା, ମୋ ବାଟା ସବୁବେଳେ ମଦ ପିଏ। ମୁଁ ତାକୁ ପାଟି କଲେ କହିବ ଆଉ ପିଇବିନି, ହେଲେ ପୁଣି ଯୋଉଟାକୁ ସେଇଟା। ରାଣୀମା, ମୋ ବାକୁ ପଚାରିଲେ ମୋ ବା କହିବ, ମୁଁ ପରା ତୋ ମାକୁ ଭୁଲିବା ପାଇଁ ମଦ ପିଉଛି। ରାଣୀମା, ମୁଁ ବି ଆଜି ମଦ ପିଇବି, ମୋ ଦୁଃଖକୁ ଭୁଲିବା ପାଇଁ ମଦ ପିଇବି, ମୋ ରାଜା ବାବୁକୁ ଭୁଲିବା ପାଇଁ ମଦ ପିଇବି।
ତାହେଲେ ପବିତ୍ର, ତମେ ମୋ ପାଇଁ ଦୁଇ ବୋତଲ ମଦ ଆଣିବ। ଗୋଟାଏ ବୋତଲ ମୋ ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁରକୁ ହରେଇ ବିଧବା ହବାର ଦୁଃଖକୁ ବଞ୍ଚିବା ପାଇଁ।
ରାଣୀମା,
ଆଉ ଗୋଟାଏ ବୋତଲ ମୋ ସ୍ୱାମୀ ଅନ୍ୟ ନାରୀମାନଙ୍କର ନଙ୍ଗଳା ଦେହକୁ ଉପଭୋଗ କରୁଥିଲା ବେଳେ ନିଜକୁ ସମ୍ଭାଳିବା ପାଇଁ।
ରାଣୀମା,
ଏ ଅଜବ ଦୁନିଆର ଅଜବ ମଣିଷଟିଏ ମୁଁ। ସବୁ ଥାଇ ଆଜି ମୋର କିଛି ନାହିଁ, କିଛି ନାହିଁ ମୋର।
ମତେ ଦେଖ, ସବୁ ଅଛି, ହେଲେ କିଛି ନାହିଁ, କିଛି ନାହିଁ।
ଗରିବ ଝିଅଟେ ମୁଁ। କାଲି ମୋର କିଛି ନଥିଲା, ଆଜି ବି ମୋର କିଛି ନାହିଁ, ହେଲେ ବି ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ଆଜି ବି ରଙ୍ଗଶାଳାର ଝିଲମିଲ ଆଲୁଅରେ ତା ମୁହଁ ମତେ ଦେଖାଯାଉଛି। ଏକୁଟିଆ ଶୋଇଥିବା ବେଳେ ତା ପାଉଁଜିର ରୁଣୁ ଝୁଣୁ ଶବ୍ଦ ମତେ ପାଗଳ କରିଦଉଛି।
ଆଜି ବି ଶୁଭୁଛି, ଏ ରାଧା, ତୁ କୂଳରେ ଠିଆ ହେଇଥିବୁ, ମୁଁ ବଜାର ଦେଇ ଫେରିବି।
ଖୋଜୁଛି, ଆଜି ବି ମୁଁ ତାକୁ ଖୋଜୁଛି ଏଇ ସମୁଦ୍ର କୂଳରେ, ପାହାଡ଼ ଛାତିରେ, ଆଉ ମୋ ନିଜ ଆଖି ଲୁହରେ।
ମୁଁ ବି ଖୋଜୁଛି, ସକାଳର ପହିଲି କିରଣରେ ଖୋଜୁଛି, ସନ୍ଧ୍ୟାର ମଳିନ ଘଟିରେ ଖୋଜୁଛି।
ଖୋଜୁଛି, ହାତର ପାପୁଲିରେ ଖୋଜୁଛି, ଜୀବନର ମଳରେ ଖୋଜୁଛି। ଏଇ ସୁଖ କୋଉଠି ଅଛ ତମେ? କୋଉଠି ଅଛ? ଆଜି ମୋର ବନବାସ ଯାଇଛ ଯେ ଯାଇଛ, ଆଉ ଫେରିବାର ନାଁ। କେତେ ଆଉ କନ୍ଦେଇବ, କେତେ ଆଉ କନ୍ଦେଇବ ତମେ?
କେତେ ଆଉ କାନ୍ଦିବି, କେତେ କାନ୍ଦିବି ମୁଁ?
ଏ ବାବୁ, ତମେ ପରା ରଜା ଘର ପୁଅ, ତମେ କାନ୍ଦିଲେ ଜମା ଭଲ ଲାଗିବନି। ତମେ ହସ ବାବୁ, ତମେ ହସ।
ଭାଉଜ, ତମେ ପରା ରାଣୀ, ଏ ରାୟ ବାହାଦୁର ବଂଶର ରାଣୀ। ରାଣୀଙ୍କ ଆଖିରେ ଲୁହ ଶୋଭା ପାଏନି ଭାଉଜ। ଆରେ ହସ ଭାଉଜ, ଆରେ ମନ ଖୋଲି ହସ।
ହେ ରାଧା, ଜାଣିଛୁ ନା ଗୋଟେ କଥା? ସାଙ୍ଗରେ ଥିବା ଲୋକମାନଙ୍କର ହସ ପାଖରେ ଥିବା ଲୋକମାନଙ୍କ ଠାରୁ ଆହୁରି ହସରେ ପରିବର୍ତ୍ତନ ହେଇଯାଏ। ହସ ରାଧା, ହସ ତୁ। ଆରେ ହସ ରାଧା, ହସ, ହସ ରାଧା, ହସ ତୁ।
ଏ ମା, ଆମେ କେହି କାନ୍ଦୁନାହାନ୍ତି, ଆମେ ସମସ୍ତେ ହସୁଛେ। ହାତ କାହିଁକି ତଳକୁ କରିବା? ଆମେ ସମସ୍ତେ ହାତ ଉପରକୁ ଟେକିବା ଆଉ କହିବା,
କିଏ କାନ୍ଦି ନାହିଁ?